ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ। ନୂଆ ଦାୟିତ୍ୱ ରହିବ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ। 2019 ସାଧାରଣ ନିର୍ବାଚନ, ମହାବାତ୍ୟା ଫୋନି, କୋଭିଡ କଟକଣା ଭିତରେ ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସଫଳ ଭାବେ ସମ୍ପାଦନା କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଉମାଶଙ୍କର। ଅହଂଭାବମୁକ୍ତ ସେବାକୁ ଶ୍ରେୟ ଦେଇଛନ୍ତି ଏସ୍ପି।
ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ ପୁରୀ ଏସ୍ପି ଡକ୍ଟର ଉମାଶଙ୍କର ଦାସ। ପୁରୀ ଏସ୍ପି ଭାବେ 2019 ଫେବୃଆରୀରେ ଯୋଗ ଦେଇଥିବା ଉମାଶଙ୍କରଙ୍କ ମିଶନ ଥିଲା ଅପରାଧୀଙ୍କୁ ସାବାଡ଼ କରିବା, ପୋଲିସ ଲୋକଙ୍କ ନିକଟତର ହେବା। ଅପରାଧୀଙ୍କୁ ଦମନ ପାଇଁ କରିଥିଲେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। 30 ଜଣ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିବା ସହିତ ପୁରୀ ଜିଲ୍ଲାରେ ଅପରାଧ ହାର କମାଇବାରେ ପାଇଥିଲେ ସଫଳତା।
ପୁରୀ ଏକ ଚ୍ୟାଲେଞ୍ଜିଂ ଜିଲ୍ଲା ତ, ତଥାପି ଆମେ ଚେଷ୍ଟା କଲୁ, ଟାର୍ଗେଟ୍ କରିବାକୁ ଚେଷ୍ଟା କଲୁ। ତାଙ୍କର ଡାଟାବେସ୍ ବନାଇକି ଅର୍ଗାନାଇଜ୍ ଯେଉଁମାନେ ଥିଲେ, ବିଭିନ୍ନ ଗ୍ରୁପ୍ ଥିଲା। ଆମର ମେନ୍ ଉଦ୍ଦେଶ୍ୟ ଥିଲା ଏକ୍ସଟର୍ସନ୍ ଯେଉଁଟା ଚାଲିଥିଲା ପୁରୀରେ ଏବଂ ପ୍ରପର୍ଟି ଅଫେନ୍ସ, ଯେଉଁ ଚେନ୍ ଛିଣ୍ଡେଇ ନେବା, ଟୁରିଷ୍ଟମାନଙ୍କୁ ହାରାସ କରିବା, ସେଇମାନଙ୍କ ଉପରେ ଆମେ ଚେଷ୍ଟା କରିଥିଲୁ। ନିରନ୍ତର କଣ୍ଟିନ୍ୟୁଅସ୍ ତାଙ୍କ ଉପରେ ଫୋକସ୍ ରଖିଥିଲୁ।
ଗତ ସାଧାରଣ ନିର୍ବାଚନର ଚ୍ୟାଲେଞ୍ଜ ଥିଲା ଉମାଶଙ୍କରଙ୍କ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ କରିବାଠୁ ଆରମ୍ଭ କରି ପିପିଲିରେ ରିଟର୍ଣ୍ଣିଂ ଅଫିସରଙ୍କୁ ମାଡ଼ ଓ ସତ୍ୟବାଦୀରେ ପ୍ରାର୍ଥୀଙ୍କ ପକ୍ଷରୁ ବୁଥ୍ ଭିତରେ ବନ୍ଧୁକ ଦେଖାଇ ଧମକ ଦେବା ଘଟଣାରେ ନେଇଥିଲେ କଡ଼ା ପଦକ୍ଷେପ। ସେହିପରି ଫୋନି ବେଳେ ରିଲିଫ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଫଳତାର ସହ ଦାୟିତ୍ୱ ସମ୍ପନ୍ନ କରି ପ୍ରଶଂସା ସାଉଁଟିଛନ୍ତି ଉମାଶଙ୍କର।
କାରଣ ବହୁତ ଚ୍ୟାଲେଞ୍ଜ ଥିଲା ଏଣ୍ଟାୟାର ପୁରୀ ଜିଲ୍ଲାରେ ଫୋନିର ଯେଉଁ ପ୍ରଭାବକୁ ମୁକାବିଲା କରିବା, ସେହି ସମୟରେ ପ୍ରଶାସନକୁ ସହଯୋଗ କରିବା, ପ୍ରଶାସନର ଯେଉଁ ରେସ୍କ୍ୟୁ, ରିଲିଫ୍ ଇତ୍ୟାଦି ଅପରେସନ୍ ଅଛି ସେଥିରେ ପୋଲିସ ଭାଗ ନେବା, ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଯେମିତି ସେ କାମ ସୁଚାରୁ ରୂପେ କରିପାରିବେ ତାକୁ ଏନ୍ସିଓର କରିବା, ଚ୍ୟାଲେଞ୍ଜିଂ ଥିଲା ଫୋନି।
କୋଭିଡ କଟକଣାରେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରିବା ବି ଥିଲା ଉମାଶଙ୍କରଙ୍କ ଲାଗି ଥିଲା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। କର୍ଫ୍ୟୁ ଓ ସଟ୍ଡାଉନ୍ ଭିତରେ ସେ ସଫଳତାର ସହିତ ସମ୍ପନ୍ନ କରିଥିଲେ ଦାୟିତ୍ୱ। ସେବାୟତ, ପୋଲିସ, ପ୍ରଶାସନ ମଧ୍ୟରେ ଉତ୍ତମ ବୁଝାମଣା ରଖିବାରେ ଉଦାହରଣ ସାଜିଥିଲେ ଉମାଶଙ୍କର। ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରି ଅହମ୍ଭାବ ପରିତ୍ୟାଗ କଲେ ସଫଳତା ନିଶ୍ଚୟ ମିଳିବ ବୋଲି କହିଛନ୍ତି ଏସ୍ପି।
1300 ପାଖାପାଖି ପୋଲିସ କର୍ମଚାରୀମାନଙ୍କର କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇଥିଲା। ଆମେ ସମସ୍ତଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ସବୁ ପ୍ରୋଭାଇଡ଼ କରିଥିଲୁ। ତାଙ୍କର ସ୍ପେଶିଆଲ ତାଙ୍କୁ ବ୍ରିଫିଂ ମଧ୍ୟ କୋଭିଡ଼ ରିଲେଟେଡ଼ କରାହେଇଥିଲା। ଆଉ ଯେମିତି ସବୁଠୁ ବଡ଼ ଜିନିଷ ଜଗନ୍ନାଥ କଲଚର ଯେଉଁଟା ଯେଉଁ କୁହାହେଉଛି କି ସମର୍ପଣର ଭାବ, ଇଗୋ ଯଦି ନ ରଖିବ ଜଣେ କି ମୁଁ କିଛି କରୁନାହିଁ, ମୁଁ ଭାବଟା ଯଦି ହଟେଇ ଦେବ, ତାହେଲେ ଗୁଡ଼ାଏ ଜିନିଷ ସହଜ ହେଇଯାଏ।
କଟକ ଡିସିପି ଅଖିଳେଶ୍ୱର ସିଂ ଶନିବାର ପୁରୀ ଏସ୍ପି ଭାବେ ଦାୟିତ୍ୱ ନେବାର ସମ୍ଭାବନା ରହିଥିବା ବେଳେ ସୋମବାର ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇପାରନ୍ତି ଡକ୍ଟର ଉମାଶଙ୍କର ଦାସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।